ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ନେଇକି ଆସିଛି, ଯାହାକି ମୋର ଆଶା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଫାଷ୍ଟ କ୍ୱେଶ୍ଚନ୍, ପ୍ରଥମ ଭାରତରତ୍ନ ପୁରସ୍କାର ବିଜେତା କିଏ ଓ କେତେ ମସିହାରେ ପାଇଥିଲେ? ସଠିକ୍ ଉତ୍ତରଟି 1954 ମସିହା ସାର୍ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପାଇଥିଲେ। ୱିଲିୟମ୍ସ କପ୍ କେଉଁ ଆନ୍ତର୍ଜାତିକ ଖେଳ ସହ ସମ୍ପୃକ୍ତ? ସଠିକ୍ ଉତ୍ତରଟି ବାସ୍କେଟବଲ୍। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ପ୍ରଧାନମନ୍ତ୍ରୀ ବିଦେଶରେ ମୃତ୍ୟୁବରଣ କରିଥିଲେ? ସଠିକ୍ ଉତ୍ତରଟି ଲାଲ ବାହାଦୁର ଶାସ୍ତ୍ରୀ ରୁଷରେ ମୃତ୍ୟୁବରଣ କରିଥିଲେ। ଯୀଶୁଖ୍ରୀଷ୍ଟ କେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ଇହୁଦୀ ଜାତିରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବହୁତ ଅବହେଳିତ ଜାତି। ଯୀଶୁଖ୍ରୀଷ୍ଟଙ୍କ ପିତା ଏବଂ ମାତାଙ୍କ ନାମ କ'ଣ? ସଠିକ୍ ଉତ୍ତରଟି ଜୋସେଫ ଏବଂ ମେରି। ନେକ୍ସଟ କ୍ୱେଶ୍ଚନ୍, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ କ'ଣ? ସଠିକ୍ ଉତ୍ତରଟି ଜ୍ଞାନ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଭାରତୀୟ ଜାତିସଂଘ ସଭ୍ୟା କିଏ? ସଠିକ୍ ଉତ୍ତରଟି ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଉତ୍କଳ ଗୌରବ ଆଖ୍ୟା କେଉଁ କବିଙ୍କୁ ଦିଆଯାଇଛି? ସଠିକ୍ ଉତ୍ତରଟି ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ଡକ୍ଟର ହରେକୃଷ୍ଣ ମହତାବ। ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।